ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ସାବଧାନ କରାଇଲା ପାଣିପାଗ ବିଭାଗ। ବର୍ଷାକୁ ନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି 17ଟି ଯଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ତେବେ ରାଜ୍ୟରେ ଆସନ୍ତା 16 ତାରିଖ ଯାଏଁ ବର୍ଷାଟି ଜାରି ରହିବ। ଆସନ୍ତା ଜାନୁଆରୀ 13ରୁ 14 ତାରିଖ ମଧ୍ୟରେ କନ୍ଧମାଳ, ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା ଓ ଗଞ୍ଜାମ ଆଦି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ 15 ଓ 16 ତାରିଖରେ ବର୍ଷାର ପରିମାଣ ସାମାନ୍ୟ କମିଯିବ। ସେହିପରି ଆସନ୍ତାକାଲି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଅଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ତେବେ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ ଗାଇଡଲାଇନ୍ ଜାରି କଲେ ଏସ୍ଆର୍ସି। 100 ଜଣଙ୍କୁ ନେଇ ହୋଇପାରିବ ରାଜନୈତିକ ସମାବେଶ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ଗତକାଲି ରାଜ୍ୟର ନିର୍ବାଚନ କମିଶନ ଘୋଷଣା କରିବା ପରେ ଆଜି ପ୍ରଚାର ନେଇ ଗାଇଡଲାଇନଟି ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ତେବେ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଉଥିବା କାରଣରୁ ପଞ୍ଚାୟତ ନିର୍ବାଚନ ସମୟରେ କୌଣସି ବଡ଼ ଧରଣର ସଭାକୁ ବାରଣ କରିଛନ୍ତି ଏସ୍ଆର୍ସି। ତେବେ ସର୍ବାଧିକ 100 ଜଣଙ୍କୁ ନେଇ ଛୋଟ ଛୋଟ ରାଜନୈତିକ ସମାବେଶ ହୋଇପାରିବ। ଖୋଲା ସ୍ଥାନରେ ସମାବେଶ ହେଲେ ସାମାଜିକ ଦୂରତ୍ୱ ବାଧ୍ୟତାମୂଳକ କରାଯାଇଅଛି। ତେବେ ଇଣ୍ଡୋର ହଲରେ କ୍ଷମତାର 50% ଲୋକଙ୍କୁ ଉପସ୍ଥିତ ପାଇଁ ଅନୁମତିର ସମାବେଶ ରହିଅଛି। ଏଥିସହିତ ବାଇକ୍ ଶୋଭାଯାତ୍ରା ଏବଂ ସାଇକେଲ ଶୋଭାଯାତ୍ରା ମନା କରାଯାଇଅଛି। ଜାନୁଆରୀ 5ରେ ଏସ୍ଆର୍ସି ଜାରି କରିଥିବା ଗାଇଡଲାଇନରେ ପରିବର୍ତ୍ତନ କରି ବଡ଼ ଧରଣର ସମାବେଶ ଉପରେ କଟକଣା ଲଗାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 4868ରେ ପହଞ୍ଚିଲାଣି ଓମିକ୍ରନ୍ ମାମଲା। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ ଭାରତର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 5000 ପହଞ୍ଚିଲାଣି। ତେବେ ଦେଶରେ ଏପର୍ଯ୍ୟନ୍ତ 4868ଟି ମାମଲା ଦେଶରେ ଏପର୍ଯ୍ୟନ୍ତ ରିପୋର୍ଟ ହୋଇଅଛି। ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଯଥାକ୍ରମେ 1281 ଏବଂ 645 ମାମଲା ସହିତ ଆଗରେ ରହିଅଛି। ଏବେ ସର୍ବାଧିକ ମାମଲାରେ ଦିଲ୍ଲୀକୁ ପଛରେ ପକାଇ ଦେଇଛି ରାଜସ୍ଥାନ। 10ଟି ସବୁଠୁ ଅଧିକ ପ୍ରଭାବିତ ହୋଇଛି ରାଜ୍ୟ ହେଉଛି କର୍ଣ୍ଣାଟକ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଗୁଜୁରାଟ, ତାମିଲନାଡୁ ଏବଂ ହରିୟାଣା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେବେ ଦେଶର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଥିବା ମୋଟ 4868 ଓମିକ୍ରନ୍ ମାମଲା ମଧ୍ୟରୁ 1805 ଜଣ ଆରୋଗ୍ୟ ଲାଭ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଆଶ୍ୱସ୍ତି, ପୁଣି ଶସ୍ତା ହେଲା ଖାଇବା ତେଲ ଦର। ସୋରିଷ ତେଲ ସମେତ ସମସ୍ତ ତେଲ ଦର ହ୍ରାସ। ଏବେ ଖାଇବା ତେଲରୁ ଖୁଚୁରା ମୂଲ୍ୟରେ ପୁଣି ଥରେ ହ୍ରାସ ଘଟିଅଛି। କେନ୍ଦ୍ର ସରକାର କହିଛନ୍ତି ଯେ ସାରା ଦେଶରେ ଖାଇବା ତେଲର ଖୁଚୁରା ମୂଲ୍ୟ ବୈଷୟିକ ବଜାର ସହିତ ସମାନ ଅବଧି ତୁଳନାରେ ଅଧିକ ରହିଅଛି। କିନ୍ତୁ ଅକ୍ଟୋବର 2021 ପରଠାରୁ ଏହା ହ୍ରାସ ପାଉଅଛି। 167 ଟଙ୍କା ମୂଲ୍ୟ ସଂଗ୍ରହ କରି କେନ୍ଦ୍ର ଧାର ଅନୁଯାୟୀ ଦେଶର ପ୍ରମୁଖ ଖୁଚୁରା ବଜାରରେ ଖାଇବା ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 5ରୁ 20 ଟଙ୍କା ହ୍ରାସ ପାଇଅଛି। ତେବେ ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ତଥ୍ୟ ଅନୁଯାୟୀ ଚିନାବାଦାମ ତେଲର ସର୍ବଭାରତୀୟ ଖୁଚୁରା ମୂଲ୍ୟ 180 ଟଙ୍କା ପ୍ରତି କିଲୋଗ୍ରାମ, ସୋରିଷ ତେଲ ପ୍ରତି କିଲୋଗ୍ରାମ 184.59 ଟଙ୍କା, ସୋୟା ତେଲ କିଲୋଗ୍ରାମ ପିଛା 148.85 ଟଙ୍କା, ସୂର୍ଯ୍ୟମୁଖୀ ତେଲ ପିଛା 162.4 ଟଙ୍କା ଏବଂ ପାମ୍ ତେଲ କିଲୋଗ୍ରାମ ପିଛା 128.5 ଟଙ୍କା ରହିଅଛି। ତେବେ ତଥ୍ୟ ଦର୍ଶାଉଛି ଯେ ଅକ୍ଟୋବର 1, 2021 ସୁଦ୍ଧା ପ୍ରଚଳିତ ମୂଲ୍ୟ ତୁଳନାରେ ଚିନାବାଦାମ ଓ ସୋରିଷ ତେଲର ଖୁଚୁରା ମୂଲ୍ୟ କିଲୋଗ୍ରାମ ପିଛା 1.50ରୁ 3 ଟଙ୍କା ହ୍ରାସ ପାଇଥିବା ବେଳେ ସୋୟା ଓ ସୂର୍ଯ୍ୟମୁଖୀ ତେଲର ମୂଲ୍ୟ ବର୍ତ୍ତମାନ କିଲୋଗ୍ରାମ ପ୍ରତି 7ରୁ 8 ଟଙ୍କା ତଳକୁ ଖସିଅଛି। ପରବର୍ତ୍ତୀ ଖବର, ଆଗାମୀ 100 ବର୍ଷ ଯାଏଁ ଭାରତ ସହ ଆଉ ଶତ୍ରୁତା କରିବନି ପାକିସ୍ତାନ। ତେବେ ଜାଣନ୍ତୁ କାଶ୍ମୀର ପ୍ରସଙ୍ଗରେ ଆପଣେଇବ କେଉଁ ନୀତି।
ତେବେ ଶେଷରେ ପାକିସ୍ତାନର ବୁଦ୍ଧି ଉଦୟ ହୋଇଅଛି। ସ୍ୱାଧୀନତାର 75 ବର୍ଷ ପରେ ପଡ଼ୋଶୀଙ୍କୁ ନେଇ ପ୍ରଥମ ଥର ନୀତି ପ୍ରସ୍ତୁତି କରିଅଛି, ଯେଉଁଥିରେ ଶାନ୍ତି ଓ ଆର୍ଥିକ କୂଟନୀତିକୁ ପ୍ରାଥମିକତା ଦେଇଅଛି। 100 ପୃଷ୍ଠାର ଗୋପନୀୟ ରାଷ୍ଟ୍ରୀୟ ସୁରକ୍ଷା ନୀତିରେ ଏବେ ଭାରତ ସହ ବିନା କାଶ୍ମୀର ପ୍ରସଙ୍ଗ ସମାଧାନରେ ବାଣିଜ୍ୟ ଓ ବ୍ୟାପାର ବୃଦ୍ଧି ଲାଗି ନିଷ୍ପତ୍ତି ନେଇଛି ପାକିସ୍ତାନ। ଏପର୍ଯ୍ୟନ୍ତ କାଶ୍ମୀର ପ୍ରସଙ୍ଗର ସମାଧାନ ନ ହେବା ପର୍ଯ୍ୟନ୍ତ ଭାରତ ସହ ସମ୍ପର୍କ ସମୀକ୍ଷା କରିବନି ବୋଲି ଜିଦ୍ ଧରିଥିବା ପାକ୍ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ବିରୋଧରେ ଚିନ୍ତାବ୍ୟକ୍ତ ନ କରିବାକୁ ରାଷ୍ଟ୍ରୀୟ ନୀତି ରାଣ ଖାଇଅଛି। ତେବେ ରାଷ୍ଟ୍ରୀୟ ସୁରକ୍ଷା ନୀତି ସମ୍ପର୍କିତ ଜୈନ ବରିଷ୍ଠ ପାକ୍ ଅଧିକାରୀ ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ ସହ କଥାବାର୍ତ୍ତାରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିରେ ଆମେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଭାରତ ସହ ଶତ୍ରୁତା ଦୂରତ୍ୱ କଥା ହେବେ ବିରୋଧରେ ଚିନ୍ତା ବି କରିପାରୁନାହୁଁ ବୋଲି କହିଛନ୍ତି। ଏହି ନୂଆ ନୀତି ମୂଳ ପଡ଼ୋଶୀ ସହ ସମ୍ପୂର୍ଣ୍ଣ ଶାନ୍ତି ଅବଲମ୍ବନ ଆମର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି। ଏହି ନୀତିରେ ଯଦି ଦ୍ୱିପାକ୍ଷିକ ସମ୍ପର୍କ ନେଇ ପୁଣି ଥରେ କଥାବାର୍ତ୍ତା ଓ ଅନ୍ୟ ପ୍ରଗତି ଆରମ୍ଭ ହୁଏ, ପୁଣି ଥରେ ପୂର୍ବ ଭଳି ଦ୍ୱିପାକ୍ଷିକ ବ୍ୟବସାୟ ଓ ବାଣିଜ୍ୟିକ ସମ୍ପର୍କ ସ୍ୱାଭାବିକ ହୋଇଯିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଦେଶର ଏକମାତ୍ର ଟ୍ରେନ୍ ଯେଉଁଠାରେ କରିପାରିବେ ମାଗଣାରେ ଯାତ୍ରା, ଜାଣନ୍ତୁ କେଉଁଠାରେ ଚାଲେ। ଏବେ ଭାରତୀୟ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଲୱେ ନେଟୱାର୍କ ରୟାଲଠାରୁ ନେଇ ପାଞ୍ଚେଶ୍ୱର ଟ୍ରେନ୍ ରହିଅଛି। ଟ୍ରେନ୍ର ସୁବିଧା ଅନୁସାରେ ତାଙ୍କର ଭଡ଼ା ରହିଅଛି। ଆପଣ ଭାବିବେ ଯେ ପ୍ରତ୍ୟେକ ଟ୍ରେନ୍ରେ ଯାତ୍ରା କରିବା ପାଇଁ କିଛି ନା କିଛି ଭଡ଼ା ଦେବାକୁ ପଡ଼ିବ, କିନ୍ତୁ ଏହା ସେପରି ନୁହେଁ। ଦେଶରେ ଏପରି ଏକ ଟ୍ରେନ୍ ଅଛି ଯେଉଁଥିରେ ଯାତ୍ରା କରିବା ପାଇଁ କୌଣସି ଭଡ଼ା ଆଦାୟ କରାଯାଏ ନାହିଁ। ଆପଣ ଏଥିରେ ଆଇନଗତ ଭାବରେ ମାଗଣାରେ ଭ୍ରମଣ କରିପାରିବେ। ଆସନ୍ତୁ ଏହି ବିଶେଷ ଟ୍ରେନ୍ ବିଷୟରେ ବିସ୍ତୃତ ଭାବରେ ଜାଣିବା। ଏହି ଟ୍ରେନ୍ ହିମାଚଳ ପ୍ରଦେଶ ଓ ପଞ୍ଜାବର ବର୍ଡରରେ ଚାଲିଥାଏ। ଯଦି ଆପଣ ଭାଖରା ଡ୍ୟାମ୍ ଦେଖିବାକୁ ଯାଆନ୍ତି, ତେବେ ଆପଣ ମାଗଣାରେ ଏହି ଟ୍ରେନ୍ର ଯାତ୍ରା ଆନନ୍ଦ ଉଠାଇ ପାରିବେ। ଉଲ୍ଲେଖନୀୟ ଯେ ଏହି ଟ୍ରେନ୍ ନାଗଲରରୁ ଭାଖରା ଡ୍ୟାମ୍ ପର୍ଯ୍ୟନ୍ତ ଚାଲିଥାଏ। ଏହି ଟ୍ରେନ୍ରେ 25ଟି ଗାଁର ଲୋକ ଗତ 73 ବର୍ଷ ଧରି ଯାତ୍ରା କରୁଛନ୍ତି। ଆପଣ ଭାବୁଥିବେ, ଯେଉଁଠି ଗୋଟିଏ ପରେ ଦେଶରେ ସବୁ ଟ୍ରେନ୍ର ଟିକେଟ୍ ଦାମ ବଢ଼ାଇ ଦିଆଯାଇଅଛି, ଅନ୍ୟପକ୍ଷେ ଲୋକମାନେ ଏହି ଟ୍ରେନ୍ରେ ମାଗଣାରେ କିପରି ଯାତ୍ରା କରୁଛନ୍ତି ଓ ରେଲୱେ କିଭଳି ଅନୁମତି ଦେଉଅଛି। ପରବର୍ତ୍ତୀ ଖବର, ବୁଷ୍ଟର ସ୍ଲଟ୍ ବୁକିଂ ନାଁରେ ଲୁଟି ନେଉଛନ୍ତି ସାଇବର ଠକ, ଜାଣନ୍ତୁ କିପରି ଠକୁଛନ୍ତି। ତେବେ କରୋନାର ନୂଆ ଓମିକ୍ରନ୍ ଭାରିଏଣ୍ଟ କାରଣରୁ ସମଗ୍ର ଭାରତରେ କୋଭିଡ ରୋଗରେ ହଠାତ୍ ବୃଦ୍ଧି ପାଇଅଛି। ଏହି ରୋଗ ସହିତ ଲଢ଼ିବା ପାଇଁ ଲୋକ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ତୃତୀୟ ଡୋଜ୍ ବା ଟୀକା ବୁଷ୍ଟର ଡୋଜ୍ ନେବାକୁ ଆଗ୍ରହୀ ହେଉଛନ୍ତି। କିନ୍ତୁ ଏହି ଓମିକ୍ରନ୍ ଭୟର ଫାଇଦା ଉଠାଇବାରେ ଲାଗିପଡ଼ିଛନ୍ତି ହ୍ୟାକର ଓ ସାଇବର ଠକ। ସେମାନେ ଲୋକଙ୍କୁ ଏକ ବୁଷ୍ଟର ଡୋଜ୍ ପାଇବା ସାହାଯ୍ୟ କରିବା ନାଁରେ ଟଙ୍କା ରୋଜଗାର ଏକ ନୂତନ ଉପାୟ ପାଇଛନ୍ତି। ତେବେ ସରକାରୀ ସ୍ୱାସ୍ଥ୍ୟ ଅଧିକାରୀ ଭାବରେ ଛଳନା କରୁଥିବା ସ୍କାମରମାନେ ସେମାନଙ୍କର ବୁଷ୍ଟର ସ୍ଲଟ୍ ବୁକିଂ କରିବାକୁ ଗୁପ୍ତ ନାଗରିକମାନଙ୍କୁ ଡାକନ୍ତି। ସ୍କାମରମାନେ ବରିଷ୍ଠ ନାଗରିକ ଏବଂ ଯୋଗ୍ୟ ବ୍ୟକ୍ତିଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି। ତେବେ କୌତୂହଳର ବିଷୟ, ସ୍କାମରମାନେ ଲୋକଙ୍କୁ ବୋକା ବନାଇବାକୁ ଭଲ ଭାବରେ ପ୍ରସ୍ତୁତ। ସେମାନଙ୍କ କୌଶଳ ବିଷୟରେ କହିବାକୁ ଗଲେ, ସ୍ୱାସ୍ଥ୍ୟ ବିଭାଗରୁ ଦାବି କରୁଥିବା ଜଣେ ବ୍ୟକ୍ତି ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଡାକିବେ ଏବଂ ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ସହିତ ଟୀକା ଡୋଜ୍ର ବିବରଣୀ ଭଳି ବ୍ୟକ୍ତିଗତ ବିବରଣୀ ପାଇଁ ଅନୁରୋଧ କରିବେ। ତାପରେ କିଛି ଦିନ ପରେ ସ୍ୱାସ୍ଥ୍ୟ ବିଭାଗର ବୋଲି ଦାବି କରୁଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଏକ କଲ୍ ଯିବ। ସେହି ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ସ୍ଲଟ୍ ବୁକିଂ କରିବା ସାହାଯ୍ୟ କରିବାକୁ ବୋଲି କହିବେ। କଲରଙ୍କୁ ମୂଳ ଦେଖାଯିବା ପାଇଁ ବ୍ୟକ୍ତିଗତ ବିବରଣୀ ନିଶ୍ଚିତ ହୋଇଛି ଏବଂ ସ୍କାମ୍ କଲର ବ୍ୟକ୍ତିଙ୍କୁ ନିଶ୍ଚିତ କରେ ଯେ ସେମାନେ ଏକ ପଞ୍ଜୀକୃତ ଫୋନ୍ ନମ୍ବରରେ ଏକ OTP ସହିତ ଏକ ବାର୍ତ୍ତା ଗ୍ରହଣ କରିବେ। ପରବର୍ତ୍ତୀ ଖବର, କରୋନାର ନୂଆ ଲକ୍ଷଣ ଜାଣନ୍ତୁ। ତେବେ କୋଭିଡ-19 ଦ୍ୱାରା ସଂକ୍ରମିତ ଲୋକମାନେ ଏବେ ନୂଆ ନୂଆ ଲକ୍ଷଣ ବିଷୟରେ ରିପୋର୍ଟ କରୁଛନ୍ତି, ଯେମିତିକି ଗୋଡ଼ ବିନ୍ଧିବା ଓ ଗଳା କୁଣ୍ଡେଇ ହେବା ଇତ୍ୟାଦି। ଗତ 24 ଘଣ୍ଟାରେ ବେଙ୍ଗାଲୁରୁରେ 9020ଟି ନୂଆ ମାମଲା ରିପୋର୍ଟ କରାଯାଇଅଛି ଏବଂ ସେମାନଙ୍କ ମଧ୍ୟରୁ 85% ଗୃହ ସଙ୍ଗରୋଧରେ ରହୁଛନ୍ତି। ବିଏମ୍ସିର ହୋମ୍ ଆଇସୋଲେସନ୍ ସ୍କ୍ୱାଡକୁ ଏହି ଲୋକମାନେ ପାଦରେ ଭୀଷଣ ଯନ୍ତ୍ରଣା ହେବା ଅଭିଯୋଗ କରିଛନ୍ତି। ତେବେ ବିଏମ୍ସି ତଥ୍ୟ ଅନୁସାରେ ଜାନୁଆରୀ 9 ସୁଦ୍ଧା 58 ଜଣ ସରକାରୀ ମେଡିକାଲ କଲେଜରେ ଏବଂ 101 ଜଣ ସରକାରୀ ହସ୍ପିଟାଲଗୁଡ଼ିକରେ ଭର୍ତ୍ତି ହୋଇଛନ୍ତି। ତେବେ ଗୋଡ଼ ଆଙ୍ଗୁଠିଠାରୁ ଆଣ୍ଠୁ ପର୍ଯ୍ୟନ୍ତ କାହିଁକି ବିନ୍ଧା ହେଉଛି, ଡାକ୍ତରମାନେ ଜାଣିପାରୁନାହାନ୍ତି। ଏପରିକି ମୃଦୁ ଲକ୍ଷଣ ଥିବା ଲୋକମାନେ ମଧ୍ୟ ଏପରି ବିନ୍ଧା ହେଉଥିବା ଅଭିଯୋଗ କରୁଛନ୍ତି। ମାତ୍ର ଏଇ କିଛି ଦିନ ହେଲା ଏପରି ଏକ ନୂଆ ଅଭିଯୋଗ ମାନ ଆସୁଅଛି। ସଂକ୍ରମଣ ଦିନକ ପରେ ଦିନ ବିନ୍ଧା ଆରମ୍ଭ ହେଉଅଛି ଓ ତୃତୀୟ ଦିନ ମଧ୍ୟ କମିଯାଉଅଛି। ପରବର୍ତ୍ତୀ ଖବର, କୋଭିଡ ଆକ୍ରାନ୍ତଙ୍କୁ ଧାତବ ବକ୍ସରେ ଭର୍ତ୍ତି କରି ରଖୁଛି ଚୀନ।
ତେବେ ଚୀନର କୋଭିଡ ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କୁ ସରକାର ଧାତୁ ତିଆରି କରି ବାକ୍ସ ଭିତରେ ରହିବାକୁ ବାଧ୍ୟ କରୁଛନ୍ତି। ଚୀନ ସରକାରଙ୍କ ଏଭଳି ଏକ ଅମାନବୀୟ ନିଷ୍ପତ୍ତି ସମ୍ପ୍ରତି ସମ୍ମୁଖକୁ ଆସିଅଛି। ସୂଚନାଯୋଗ୍ୟ ଯେ ଚୀନର ପ୍ରଥମ ଓ ଦ୍ୱିତୀୟ ଲହରକୁ ସେଠାକାର ସରକାର ବିଭିନ୍ନ ପଦକ୍ଷେପ ଦ୍ୱାରା ନିୟନ୍ତ୍ରଣକୁ ଆଣିଥିଲେ। ସେଥିମଧ୍ୟରୁ ତାଲାବନ୍ଦଠାରୁ ଆରମ୍ଭ କରି ଦେଶର ସୀମାନ୍ତକୁ ବନ୍ଦ କରିବା ଏବଂ ବ୍ୟାପକ ନମୁନା ପରୀକ୍ଷା ଆଦି ପଦକ୍ଷେପ ରହିଥିଲା। କିନ୍ତୁ ବେଜିଂ ଶୀତକାଳୀନ ଅଲିମ୍ପିକ୍ସ ଆରମ୍ଭ କିଛି ସପ୍ତାହ ପୂର୍ବରୁ ଦେଶର କେତେକ ପ୍ରମୁଖ ସହରରେ କୋଭିଡ ସଂକ୍ରମଣ ପୁନର୍ବାର ବୃଦ୍ଧି ପାଇବା ଘଟଣା ଚୀନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଅଛି। ସେଥିପାଇଁ କେତେକ ସ୍ଥାନରେ ତାଲାବନ୍ଦ ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଇଅଛି। ଏପରିକି ସେହିସବୁ ସ୍ଥାନରେ ଲୋକଙ୍କୁ ସେମାନଙ୍କ ଘର ଛାଡ଼ି ଶିବିରକୁ ଯିବା ମଧ୍ୟ ବାଧ୍ୟ କରାଯାଉଅଛି। ପରବର୍ତ୍ତୀ ଖବର, ସାତଟି ସ୍ଥାନ ଉପରକୁ ଉଠିଲା ଭାରତୀୟ ପାସପୋର୍ଟର ମାନ୍ୟତା। ତେବେ ଭାରତୀୟ ପାସପୋର୍ଟର ମାନ୍ୟତା 2021 ତୁଳନାରେ ସାତଟି ସ୍ଥାନ ଉପରକୁ ଉଠିଅଛି। ସଦ୍ୟ ପ୍ରକାଶିତ ତାଲିକାରେ ଭାରତୀୟ ପାସପୋର୍ଟ 83ତମ ସ୍ଥାନରେ ରହିଅଛି। ହେଲେ ପାସପୋର୍ଟ ସୂଚନା ଅନୁଯାୟୀ ଭାରତୀୟ ପାସପୋର୍ଟ ଗତବର୍ଷ 90ତମ ସ୍ଥାନରେ ରହିଥିଲା। ତାଲିକାର ଶୀର୍ଷରେ ଜାପାନ, ସିଙ୍ଗାପୁର ପାସପୋର୍ଟ ରହିଅଛି। ଏହି ଦୁଇଟି ଏସିଆ ରାଷ୍ଟ୍ରର ପାସପୋର୍ଟଧାରୀ ସମଗ୍ର ବିଶ୍ୱରେ ବିନା ଭିସାରେ 192ଟି ରାଷ୍ଟ୍ରକୁ ଯାଇପାରିବେ। ତେବେ ତାଲିକାର ସର୍ବନିମ୍ନ ସ୍ଥାନରେ ଆଫଗାନିସ୍ତାନ ରହିଅଛି। ପରବର୍ତ୍ତୀ ଖବର, ବିଜେଡିର ନୂଆ ସାଂଗଠନିକ ଦାୟିତ୍ୱ, ପ୍ରଦୀପ ମାଝୀ ହେଲେ ବରିଷ୍ଠ ସାଧାରଣ ସମ୍ପାଦକ। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଅଛି। ବିଜେଡି ପକ୍ଷରୁ ସଂଗଠନ ପରିବର୍ତ୍ତନ କରାଯାଇଅଛି। ତେବେ ଏନେଇ ବିଜେଡି ଏକ ବିଜ୍ଞପ୍ତି ଜାରି କରିଅଛି। ବିଜ୍ଞପ୍ତି ଅନୁଯାୟୀ ବିଜେଡିରେ 3 ଜଣ ବରିଷ୍ଠ ସାଧାରଣ ସମ୍ପାଦକ, 4 ଜଣ ସାଧାରଣ ସମ୍ପାଦକ, 7 ଜଣ ସମ୍ପାଦକ ନିଯୁକ୍ତ ହୋଇଛନ୍ତି। ମହେଶ ସାହୁ, ପ୍ରଦୀପ ମାଝୀ, ପ୍ରଫୁଲ୍ଲ ମାଝୀ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତ ହୋଇଛନ୍ତି। ଅରିନ୍ଦମ ରାୟ, ଧନୁର୍ଜୟ ସିଦ୍ଧୁ, ଚନ୍ଦ୍ରଶେଖର ମାଝୀ, କୈଳାସ କୋଶଲିକା ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ହୋଇଛନ୍ତି। ପରବର୍ତ୍ତୀ ଖବର, ଚଷମା ଲଗାଇଲେ ଗାଈ ଦେଉଛି ଅଧିକ କ୍ଷୀର। ତେବେ ଯେଉଁ ଗୋପାଳକମାନେ ଗାଈ ପାଳନ୍ତି, ସେମାନେ ଚାହାନ୍ତି ସେମାନଙ୍କ ଗାଈ କେମିତି ଅଧିକ କ୍ଷୀର ଦେଉ, ସେମାନେ ଏହାକୁ ବିକ୍ରି କରି ଲାଭବାନ ହୁଅନ୍ତୁ। ଏମିତି ବଜାରରେ ଅଧିକ କ୍ଷୀର ବିକ୍ରି ହେଉଥିବା ଗାଈଙ୍କ ମୂଲ୍ୟ ସର୍ବାଧିକ ଅଧିକ ରହିଥାଏ। ଏପରି ସ୍ଥିତିରେ ଜଣେ ବ୍ୟକ୍ତି ଏମିତି ଏକ କୌଶଳ ଆପଣାଇଛନ୍ତି, ଯାହାଦ୍ୱାରା ଗାଈମାନେ ସ୍ୱଳ୍ପ ଖର୍ଚ୍ଚରେ ଅଧିକ କ୍ଷୀର ଦେଉଛନ୍ତି। ତୁର୍କୀର ଜଣେ ଗୋପାଳକ ଅଧିକ କ୍ଷୀର ପାଇବା ପାଇଁ ଟେକ୍ନୋଲୋଜି ବ୍ୟବହାର କରିଛନ୍ତି। ଗାଈଟିକୁ ସେ ହାଇଟେକ୍ କରିଦେଇଛନ୍ତି। ଫଳରେ ଗାଈଟି ଯେତିକି କ୍ଷୀର ଦେଉଥିଲା, ତାଠାରୁ 5 ଲିଟର ଅଧିକ କ୍ଷୀର ଦେବା ଆରମ୍ଭ କରିଦେଇଅଛି। ତେବେ ତୁର୍କୀ ଆକ୍ସୟାର ବାସିନ୍ଦା ଇଜ୍ଜତ କକକ ଗାଈର ଭର୍ଚୁଆଲ ରିଆଲିଟି ଚଷମା ପିନ୍ଧାଇଥିଲେ। ବର୍ତ୍ତମାନ ଏକ ଖୋଲା ସବୁଜ ପଡ଼ିଆରେ ଗାଈଟି ଚରିବାକୁ ଲାଗିଲା। ସେ ଅନୁଭବ କଲା ଏକ ବଡ଼ କ୍ଷେତରେ ଚରୁଅଛି, କିନ୍ତୁ ବାସ୍ତବରେ ସେପରି ନୁହେଁ। ଗୋପାଳକ ଜଣକ ଗାଈଟିକୁ ତାଙ୍କ ଘର ନିକଟରେ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଏମିତି କରିବା ଦ୍ୱାରା ଗାଈଟି ଅଧିକ କ୍ଷୀର ଦେବାକୁ ଲାଗିଥିଲା। ପରବର୍ତ୍ତୀ ଖବର, ରାଜଧାନୀ ସମେତ ବିଭିନ୍ନ ସହର ପାଇଁ ପ୍ରକାଶ ପାଇଲା ମେୟର ସଂରକ୍ଷଣ ତାଲିକା। ଏବେ ରାଜ୍ୟର ବିଭିନ୍ନ ମହାନଗର ନିଗମ ପାଇଁ ମେୟର ସଂରକ୍ଷଣ ତାଲିକା ପ୍ରକାଶ ପାଇଅଛି। ଏନେଇ ନଗର ଉନ୍ନୟନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଅଛି। ଚଳିତ ଥର ରାଜଧାନୀ ଭୁବନେଶ୍ୱର ମହିଳା ମେୟର ହେବ ବିଭାଗ ଦର୍ଶାଇଅଛି। ସେହିପରି କଟକ ମହାନଗର ନିଗମ ବା ବିଏମ୍ସି ପାଇଁ ମେୟର ପଦବୀ ଅଣସଂରକ୍ଷିତ ହୋଇଅଛି। ବ୍ରହ୍ମପୁର ମହାନଗର ନିଗମରେ ମେୟର ପଦବୀ ପାଇଁ ମହିଳାଙ୍କ ପାଇଁ ସଂରକ୍ଷଣ ରଖିବାକୁ ପ୍ରସ୍ତାବ ଦିଆଯାଇଅଛି। ଏହିସବୁ ନଗର ନିଗମର ମେୟର ସଂରକ୍ଷଣରେ ଯଦି କାହାର ଆପତ୍ତି ବା ଅଭିଯୋଗ ରହିଅଛି, 15 ଦିନ ଭିତରେ ଜଣାଇବାକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, ତୃତୀୟ ଟେଷ୍ଟ ମ୍ୟାଚ୍, ବୁମରାଙ୍କୁ 5ଟି ୱିକେଟର ସଫଳତା, 14 ରନରେ ଅଗ୍ରଣୀ ଭାରତ। ତେବେ କେପଟାଉନରେ ଖେଳାଯାଉଥିବା ତୃତୀୟ ଟେଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦାନ କରିଛନ୍ତି ଜସପ୍ରୀତ ବୁମରା। ବୁମରାଙ୍କ 5ଟି ୱିକେଟ୍ ସଫଳତା ବେଳେ ଭାରତ 14 ରନ୍ର ପ୍ରଥମ ଇନିଂସ ଅଗ୍ରୀଣ ହୋଇଥିଲା। ତେବେ ଅଧିନାୟକ ବିରାଟ କୋହଲିଙ୍କ ଲଢୁଆ ଅର୍ଦ୍ଧଶତକ ବଳରେ ଭାରତ 223 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ମାତ୍ର 214 ରନ୍ରେ ସୀମିତ ରହିଅଛି। ଭାରତୀୟ ବୋଲରମାନେ ଶୃଙ୍ଖଳିତ ବୋଲିଂ କରିଥିବା ବେଳେ ବୁମରା 5ଟି ୱିକେଟ୍ ନେଇଥିଲେ। ତେବେ ଘରୋଇ ଦଳ ପକ୍ଷରୁ କିଗାନ ପିଟରସନ୍ ସର୍ବାଧିକ 72 ରନ୍ କରିଥିଲେ। 166 ବଲ୍ ଖେଳି ସେ 9ଟି ଚୌକା ମଧ୍ୟ ମାରିଥିଲେ। ବୁମରା ମାତ୍ର 42 ରନ୍ ବ୍ୟୟ କରି 5ଟି ୱିକେଟ୍ ନେଇଥିଲେ। ତେବେ ଅନ୍ୟମାନଙ୍କ ମଧ୍ୟରେ ଉମେଶ ଯାଦବ ଓ ମହମ୍ମଦ ସାମି 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଶାର୍ଦ୍ଦୁଲ ଠାକୁର ଅନ୍ୟ ଏକ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, 14 ତାରିଖ ଯାଏଁ ବୃଦ୍ଧି ପାଇବ ବର୍ଷାର ପରିମାଣ।
ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ସକାଳଠାରୁ ବର୍ଷାଟି ଲାଗି ରହିଅଛି। ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏକ ନିମ୍ନଚାପ ରେଖା ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚର ବାୟୁମଣ୍ଡଳର ଦକ୍ଷିଣ ଅଭ୍ୟନ୍ତରୀଣ କର୍ଣ୍ଣାଟକରୁ ଦକ୍ଷିଣ ଛତିଶଗଡ଼ ଯାଏଁ ଲମ୍ବିଅଛି। ବାୟୁମଣ୍ଡଳ ମଧ୍ୟ ଏକ ସମ୍ପର୍କ ସ୍ତରର ପଶ୍ଚିମା ବାୟୁ ଓ ନିମ୍ନ ଭାଗର ପୂର୍ବାଳୀ ବାୟୁ ସହ ସଂସ୍ପର୍ଶ ଯୋଗୁଁ ପାରସ୍ପରିକ ପ୍ରତିକ୍ରିୟା ତଥା ବଙ୍ଗୋପସାଗର ମଧ୍ୟରୁ ରାଜ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରଭାବରେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବୃଷ୍ଟିପାତର ସମ୍ଭାବନା ରହିଅଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଏସ୍ଆର୍ସି ପକ୍ଷରୁ ଗାଇଡଲାଇନ୍ ଜାରି। ଡିଜିଟାଲ ମାଧ୍ୟମରେ ପ୍ରଚାରକୁ ଗୁରୁତ୍ୱ, ଶୋଭାଯାତ୍ରାକୁ କରାଗଲା ବାରଣ। ଏବେ ନିର୍ବାଚନ ପ୍ରଚାର ପାଇଁ ଏସ୍ଆର୍ସି ପକ୍ଷରୁ ଆଜି ଗାଇଡଲାଇନ୍ ଜାରି ହୋଇଅଛି। ଜାନୁଆରୀ 5 ତାରିଖ ଜାରି ହୋଇଥିବା ଗାଇଡଲାଇନ୍ରେ ପରିବର୍ତ୍ତନ ମଧ୍ୟ କରାଯାଇଅଛି। ତେବେ ନିର୍ବାଚନ ପରିପ୍ରେକ୍ଷୀରେ କୌଣସି ବଡ଼ ଧରଣର ସମାବେଶ ଆୟୋଜନ ହୋଇପାରିବ ନାହିଁ। ସମାବେଶ ଉପରେ କଟକଣା ଲାଗୁ କରାଯାଇଅଛି। ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରିପାରିବେ। ତେବେ ଏହାରି ଉପରେ ଏସ୍ଆର୍ସି ଗାଇଡଲାଇନ୍ ଉଲ୍ଲେଖ କରାଯାଇଅଛି। ସର୍ବାଧିକ 5 ଜଣଙ୍କୁ ନେଇ ହୋଇପାରିବ ଘରକୁ ଘର ପ୍ରଚାର। ଡିଜିଟାଲ ପ୍ରଚାରକୁ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ଓମିକ୍ରନ୍ର ଆତଙ୍କ, ମାସେ ପାଇଁ ସାରା ବିଶ୍ୱରେ ଥିବା ନିଜର ଅଫିସଗୁଡ଼ିକୁ ବନ୍ଦ କରିବ ୱିପ୍ରୋ କମ୍ପାନୀ। ତେବେ ସମଗ୍ର ବିଶ୍ୱରେ ଓମିକ୍ରନ୍ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଇବା ପରେ IT କମ୍ପାନୀମାନେ ନିଜ ନିଜର ଅଫିସ ବନ୍ଦ କରିବା ସହ ଘରୁ କାମ କରିବା ଉପରେ ପୁଣି ଗୁରୁତ୍ୱ ଦେଉଛନ୍ତି। ଭାରତୀୟ IT company Wipro ପକ୍ଷରୁ ଆଜି କୁହାଯାଇଅଛି ଯେ ଆସନ୍ତା 4 ସପ୍ତାହ ପାଇଁ ସାରା ବିଶ୍ୱରେ ଥିବା ନିଜର ଅଫିସଗୁଡ଼ିକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଅଛି। ତେବେ 4 ସପ୍ତାହ ପରେ କୋଭିଡ ପରିସ୍ଥିତି ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କମ୍ପାନୀର ସିଇଓ ଥିଏରି ଡେଲ୍ଟାପର୍ଣ୍ଣା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ପ୍ରଭାବ ସତ୍ତ୍ୱେ ଅଧିକ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ତେବେ ଗତବର୍ଷ 2021ରେ କରୋନା ପ୍ରଭାବ ସତ୍ତ୍ୱେ ଦୁର୍ନୀତି ରୋକିବା ଦିଗରେ କାର୍ଯ୍ୟ ଜାରି ରଖିଥିଲା ଭିଜିଲାନ୍ସ ବିଭାଗ। ତେବେ 46 ଜଣ ପ୍ରଥମ ଶ୍ରେଣୀ କର୍ମଚାରୀଙ୍କୁ ମିଶାଇ ମୋଟ 475 ଜଣଙ୍କ ବିରୋଧରେ 267 ଅପରାଧିକ ମାମଲା ରୁଜୁ କରିଛି ଭିଜିଲାନ୍ସ ବିଭାଗ। ସେମାନଙ୍କ ମଧ୍ୟରୁ 40 ଜଣ ଦ୍ୱିତୀୟ ଶ୍ରେଣୀ ଓ 231 ଜଣ ତୃତୀୟ ଶ୍ରେଣୀ ଏବଂ 4 ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀ ମଧ୍ୟ ରହିଛନ୍ତି। 2020 ଅପେକ୍ଷା ଅଧିକ ମାମଲା ରୁଜୁ କରିଛି ଦୁର୍ନୀତି ନିବାରଣ ବିଭାଗ। 267 ଜଣ ସରକାରୀଙ୍କ ବିରୋଧରେ 167ଟି ଅପରାଧ ମାମଲାକୁ ରୁଜୁ ହୋଇଅଛି। ତେବେ 92ଟି ଆୟ ବହିର୍ଭୂତ ସମ୍ପତ୍ତିକୁ ଠୁଳ ମାମଲା ରୁଜୁ ହୋଇଥିବା ବେଳେ 107 କୋଟି ଟଙ୍କା ଜବତ କରାଯାଇଅଛି। ପରବର୍ତ୍ତୀ ଖବର, ଇସ୍ରୋର ମୁଖ୍ୟ ଭାବେ ନିଯୁକ୍ତି ପାଇଲେ ଏ ଏସ୍ ସୋମନାଥ। ତେବେ ଦେଶର ପରବର୍ତ୍ତୀ ଇସ୍ରୋ ମୁଖ୍ୟ ଭାବେ ଆଜି କେନ୍ଦ୍ର ସରକାର ବରିଷ୍ଠ ବୈଜ୍ଞାନିକ ଏ ଏସ୍ ସୋମନାଥଙ୍କ ନିଯୁକ୍ତି ଦେଇଛନ୍ତି। ସେ ବର୍ତ୍ତମାନ ଇସ୍ରୋ ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା କେ ଶିବନଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଦାୟିତ୍ୱ ଗ୍ରହଣ କରିବେ। ତେବେ କେ ଶିବନଙ୍କ କାର୍ଯ୍ୟକାଳ ଆସନ୍ତା 14 ତାରିଖରେ ଶେଷ ହେବାକୁ ଯାଉଅଛି। ଏହାପରେ ଏ ଏସ୍ ସୋମନାଥ ଇସ୍ରୋର ମୁଖ୍ୟ ହେବେ। ଏ ଏସ୍ ସୋମନାଥ ଜିଏସ୍ଏଲଭି ଏମ୍କେ ଆଇଆଇଆଇର ଲଞ୍ଚ ବିକଶିତ କରିଥିଲେ। ସେ ତାଙ୍କର କ୍ୟାରିୟର ଆରମ୍ଭ ସମୟରେ ପୋଲାର ସ୍ୟାଟେଲାଇଟ୍ ଲଞ୍ଚ କେଏଲ୍ଭିକୁ ବିକଶିତ କରିବା ପାଇଁ ଗଠିତ ଟିମ୍ର ନେତୃତ୍ୱ ନେଇଥିଲେ। ଏବେ ତାଙ୍କୁ କେନ୍ଦ୍ର ସରକାର ଆସନ୍ତା 3 ବର୍ଷ ପାଇଁ ସ୍ପେସ୍ ବିଭାଗର ସଚିବ ଓ ସ୍ପେସ୍ କମିଶନରଙ୍କ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆର୍ଆର୍ଆର୍ ମୁଭି ପାଇଁ କିଛି ମିନିଟର ଭୂମିକା ପାଇଁ ଆଲିଆ ଓ ଅଜୟ ଦେବଗନ ନେଇଛନ୍ତି କୋଟି କୋଟି ଟଙ୍କା। ଏବେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆର୍ଆର୍ଆର୍ ରିଲିଜ୍ ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରଟି ଚଳିତ ବର୍ଷ ଜାନୁଆରୀ 7ରେ ମୁକ୍ତିଲାଭ କରିବାର ଥିଲା। ହାଇଦ୍ରାବାଦ, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆର୍ଆର୍ଆର୍ ରିଲିଜ୍ ପାଇଁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଏହି ଚଳଚ୍ଚିତ୍ରଟି ବର୍ଷ ଜାନୁଆରୀ 7ରେ ମୁକ୍ତିଲାଭ କରିବାର ଥିଲା, କିନ୍ତୁ କରୋନା ଭାଇରସ କାରଣରୁ ଫିଲ୍ମଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଅଛି। ପାନ୍ ଇଣ୍ଡିଆ ଚଳଚ୍ଚିତ୍ର ଆର୍ଆର୍ଆର୍ ମଧ୍ୟ ହିନ୍ଦୀରେ ମୁକ୍ତିଲାଭ କରିବ। ଏଭଳି ପରିସ୍ଥିତିରେ ସାଉଥ୍ ଫିଲ୍ମର ଅଜୟ ଦେବଗନ ଏବଂ ଆଲିଆ ଭଟ୍ଟଙ୍କୁ ଦେଖିବା ପ୍ରଶଂସକମାନେ ଚାହିଁ ବସିଛନ୍ତି। ଇତିମଧ୍ୟରେ ଖବର ଆସିଛି ଯେ ଫିଲ୍ମରେ ଏକ ଛୋଟ ଭୂମିକା ପାଇଁ ଆଲିଆ ଭଟ୍ଟ ଏବଂ ଅଜୟ ଦେବଗନଙ୍କ ଉପରେ ଟଙ୍କା ବର୍ଷା ହୋଇଅଛି। ସାଉଥର ସୁପରଷ୍ଟାର ରାମଚରଣ ଏବଂ ଜୁନିୟର ଏନ୍ଟିଆର୍ ତାରକା ଚଳଚ୍ଚିତ୍ର ଆର୍ଆର୍ ହେଉଛି ଏକ ମେଗା ବଜେଟ୍ ପ୍ରୋଜେକ୍ଟ। ଏଥିରେ କାର୍ଯ୍ୟ କରୁଥିବା ମୁଖ୍ୟ କଳାକାରମାନଙ୍କୁ ମୋଟା ରକମର ଟଙ୍କା ଦିଆଯାଉଅଛି। ତେବେ ମିଡିଆର ରିପୋର୍ଟ ଅନୁଯାୟୀ, ବଲିଉଡ ଫିଲ୍ମ କରିବା ପାଇଁ ଆଲିଆ ଯେଉଁ ଫି ନିଅନ୍ତି, ଫିଲ୍ମ ଆର୍ଆର୍ଆର୍ରେ 15 ମିନିଟର ଭୂମିକା ପାଇଁ ସମାନ ଟଙ୍କା ନେଇଛନ୍ତି। ଏହି ଚଳଚ୍ଚିତ୍ର ପାଇଁ ଆଲିଆଙ୍କୁ ଫି ବାବଦରେ 9 କୋଟି ଟଙ୍କା ମିଳିଅଛି।
ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।